ଯାଜପୁର ଜିଲ୍ଲା କୋର୍ଟକୁ ବୋମା ଚେତାବନୀ ମିଳିଛି। ଇମେଲ ଯୋଗେ ଦିନ 12ଟା ମଧ୍ୟରେ ବୋମା ଧମକ ଏବଂ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଛି ଧମକ। କୋର୍ଟ ପରିସରରେ ବ୍ୟାପକ ପୋଲିସ ବି ମୁତୟନ କରାଯାଇଛି। ପ୍ରଥମେ ଆମେ ଦେଖିଲେ କଟକ କଥା ଦେଖିଲେ, ପୁରୀ କଥା ଦେଖିଲେ ଏବଂ ବର୍ତ୍ତମାନ ଯାଜପୁର କଥା ବି ଯେତେବେଳେ ସାମ୍ନାକୁ ଆସୁଛି, ଇଏ କେଉଁଠି ନା କେଉଁଠି ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି ଏବଂ ୟା ଭିତରେ ଫୁଲବାଣୀ କୋର୍ଟକୁ ଉଡ଼ାଇ ଦେବାକୁ ମଧ୍ୟ ଧମକ ଆସିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନର ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏକାଧିକ କୋର୍ଟକୁ ଏବଂ ବର୍ତ୍ତମାନ ଯାଜପୁର ବି ଇଏ ପରିପ୍ରେକ୍ଷୀରେ ଆମେ ଦେଖୁଛେ ଯାଜପୁର କୋର୍ଟକୁ ବି ଉଡ଼ାଇ ଦେବାକୁ ବର୍ତ୍ତମାନ ଧମକ ଆସିଛି।
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଦେଖିବେ ଯୋଉଭଳି ଭାବରେ ପାଖାପାଖି 12ଟା ସମୟରେ ଏକ ଧମକପୂର୍ଣ୍ଣ ମେଲ ମଧ୍ୟ ଯୋଉ ରହିଛି ଯାଜପୁର କୋର୍ଟ ପରିସରକୁ ଆସିଥିଲା, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ପର୍ଯ୍ୟାୟ ସନ୍ଧାନ ଆରମ୍ଭ ହୋଇଯାଇଛି। ଯୋଉଭଳି ଭାବରେ ସନ୍ଧାନୀ କୁକୁର ମଧ୍ୟ କୋର୍ଟ ପରିସରରେ ଯାଞ୍ଚ କରିବା ସହିତ ଏବଂ କୋର୍ଟ ମଧ୍ୟରେ ମଧ୍ୟ ଗୋଟେ ଭୟର ମଧ୍ୟ ବାତାବରଣ ମଧ୍ୟ ଦେଖାଯାଇଛି। କାହିଁକିନା ଦେଖିବେ ଯୋଉଭଳି ଭାବରେ ଏକ LTT organisation ପକ୍ଷରୁ ଏଇଭଳି ଧମକପୂର୍ଣ୍ଣ ମେଲ ଆସିଥିବା ଯାହା ବିଶେଷ ସୂତ୍ରରୁ ମଧ୍ୟ ସୂଚନା ମିଳିଛି। ଅପରପକ୍ଷରେ ଦେଖିବେ ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି ଏବଂ ଆମ ପାଖରେ ଅଛନ୍ତି ଜଣେ ଆଇନଜୀବୀ, ସିଧାସଳଖ ଆଲୋଚନା କରିବା। ଦେଖିବେ ଯୋଉଭଳି ଭାବରେ କୋର୍ଟ ପରିସର ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି, କଣ କହିବେ? ଯେଉଁଭଳି ଧମକପୂର୍ଣ୍ଣ ମେଲ ମଧ୍ୟ ଆସିଛି, ଅଜଣା ମେଲରୁ ଆସିଥିବା ଯାହା ମଧ୍ୟ ସୂଚନା ମିଳୁଥିଲା, କଣ କହିବେ?
ଦେଖନ୍ତୁ, ଆମେ ବି ଏଇ ଅଧଘଣ୍ଟା ତଳେ ଆମେ ଖବର ପାଇଲୁ, ଯେତେବେଳେ ଯାଜପୁର IIC court ଭିତରକୁ ପ୍ରବେଶ କଲେ, ସେ ତାଙ୍କଠୁ ସୂଚନା ଆମେ ପାଇଲୁ ଯେ ଗୋଟେ ଥ୍ରେଟନ ଆସିଛି କୋଉଠୁ, ଏକ ଧମକପୂର୍ଣ୍ଣ ଚିଠି ବା ମେଲ ଜରିଆରେ ଆସିଛି ବୋଲି ଆମେ ମଧ୍ୟ ଶୁଣିବାକୁ ପାଇଲୁ। ଶୁଣିବା ପରବର୍ତ୍ତୀ ସମୟରେ ହଠାତ୍ ପୋଲିସ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ସବୁ ଆସିକି ଯାଜପୁର କୋର୍ଟକୁ ଭେରିଫାଏ କରୁଛନ୍ତି ଏବଂ ବିଭିନ୍ନ ଜାଗା ତନଖି କରୁଛନ୍ତି। ସେଇଠୁ ଆମେ ଜାଣୁଛୁ, ଆମେ ମଧ୍ୟ ସବୁ ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛୁ। ଯଦିଓ ଜିନିଷଟିକୁ ବିଶ୍ୱାସ କରିପାରୁନୁ, ତଥାପି ବମ୍ର କିଛି ନା କିଛି ଗୋଟେ ସତ୍ୟତା ଥାଇପାରେ, କିନ୍ତୁ ତା ଭିତରେ ଆମକୁ ମଧ୍ୟ ଟିକେ ସତର୍କ ରହିବା ପାଇଁ ପଡୁଛି।
ଦେଖୁଥିଲେ ପୁରା ଚିତ୍ରକୁ, ଯୋଉଭଳି ଭାବରେ ବର୍ତ୍ତମାନ ଡଗ୍ ଟିମ୍ ବର୍ତ୍ତମାନ କୋର୍ଟ ପରିସରରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ତନଖି କରୁଛନ୍ତି, କାଳେ ଯଦି ଏଇ ଯୋଉ ମେଲ ଆସିଛି, ଯୋଉ ମେଲ ଯୋଗେ ଯୋଉ ଚେତାବନୀ ଆସିଛି, ଯଦି ଏଥିରେ କୌଣସି ସତ୍ୟତା ଥାଏ ତେବେ କିଛି ବି ହୋଇପାରେ। ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, ଏ ଯୋଉ ରହିଛି କୋର୍ଟ ମଧ୍ୟରେ ଥିବା ସମସ୍ତ ଯୋଉ ରହିଛି ସ୍ପେଶାଲ କୋର୍ଟ ହଉ, ସେସନ କୋର୍ଟ ହଉ ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ପହଞ୍ଚି ମଧ୍ୟ ବର୍ତ୍ତମାନ ଆରମ୍ଭ କରିଛି। କାହିଁକି ନା ଯେଉଁଭଳି ଭାବରେ ଧମକପୂର୍ଣ୍ଣ ମେଲ ଯାହା ସୂଚନା ମିଳିଛି, କେବଳ ଏହି କୋର୍ଟକୁ ନୁହେଁ, ଜିଲ୍ଲା ଯାଜପୁର ଜିଲ୍ଲାର ନୁହେଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି ମଧ୍ୟ ଚେତାବନୀ ଆସିଥିବା ଯାହା ସୂଚନା ମିଳିଛି। ଦୀପ୍ତି।
ବିଲକୁଲ, ବିଭିନ୍ନ ଜିଲ୍ଲାର କୋର୍ଟମାନଙ୍କୁ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଥିବା ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଦେଖୁଛେ ଯାଜପୁର ବି ମଧ୍ୟ ଏଥିରେ ସାମିଲ ହୋଇଛି। ପୂର୍ବରୁ ଆମେ କଟକ, ପୁରୀ, ଫୁଲବାଣୀ ଏବଂ ଏବେ ଯାଜପୁର କଥା ଯେତେବେଳେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଭୟର ବାତାବରଣ ସୃଷ୍ଟି କରୁଛି। କିନ୍ତୁ ଇଏ ମେଲ୍ କୋଉଠୁ ଆସୁଛି, କିଏ ପଠାଉଛି, ତମାମ ଦିଗରେ ବର୍ତ୍ତମାନ ତଦନ୍ତ ଜୋରଦାର କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଅବଶ୍ୟ ଯୋଡ଼ି ହୋଇଥିଲେ ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଥିଲେ।